Hello everyone, welcome back to my YouTube channel. ତ ମୁଁ ଆପଣଙ୍କର ଭାଇ ଆର୍ଟିଷ୍ଟ ଜ୍ଞାନ। ତ ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ବୁଦ୍ଧଦେବଙ୍କ ପେଣ୍ଟିଂଟି ଦେଖେଇବି। ତ ଫୁଲି ଡିଟେଲ୍ସ ଦେଖେଇବି, କେଉଁ କେଉଁ କଲର୍ ୟୁଜ୍ କରିଛି, କ'ଣ ନାହିଁ। ତ ମୁଁ କଲର୍ ତ ୟୁଜ୍ କରିଛି, ଡୋମ୍ସ କଲର୍ ୟୁଜ୍ କରିଛି ଆଣ୍ଡ ୱାଟର କଲର୍ଟା ଏଇଟା ୟୁଜ୍ କରିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟିଂ କରିବା। ତ ସାଙ୍ଗମାନେ, ମୁଁ ଏଠି ୟୁଜ୍ କରୁଛି ଅଏଲ୍ ପାସ୍ତାଲ ୱାଟର କଲର୍। ତ ଏଇ ଦୁଇଟି କଲର୍ ମାଧ୍ୟମରେ ମୁଁ ଏ ଡ୍ରଇଂଟାକୁ କମ୍ପ୍ଲିଟ୍ କରିବି। ତେବେ ଚାଲନ୍ତୁ, ମୁଁ କହୁଛି ଫୁଲ୍ ଡିଟେଲ୍ସରେ। ତ ପ୍ରଥମେ ମୁଁ ୟୁଜ୍ କରିଛି ବୁଦ୍ଧଦେବଙ୍କର ବଡ଼ିରେ ଅଏଲ୍ ପାସ୍ତାଲର ବ୍ଲୁ କଲର୍ଟା, ଯେଉଁଟା ରହୁଛି ଆମର ବଡି କଲର୍ଟା, ତ ସେ କଲର୍। ତାପରେ ହାଇଲାଇଟ୍ ଦେବା ପାଇଁ ମୁଁ ୟୁଜ୍ କରୁଛି ବ୍ରାଉନ୍ କଲର୍ଟା। ତ ବ୍ରାଉନ୍ କଲର୍ରେ ମୁଁ ସେଡ଼ିଂ କରିଦେଇଥିଲି, ତ ଆପଣମାନଙ୍କୁ ଦେଖେଇନି, ସେଥିପାଇଁ ସରି। ତ ଏଠି ମୁଁ ଏବେ ଯେଉଁ ୟୁଜ୍ କରୁଛି ୱାଟର କଲର୍, ଡୋମ୍ସର, ମାର୍କେଟରେ ସେଇ 100-150 ଟଙ୍କା ମଧ୍ୟରେ ମିଳିଯାଉଛି। ତ ସେଇ ବ୍ରାଉନ୍ ଯେଉଁ ରହୁଛି ଅରେଞ୍ଜ କଲର୍ଟା, ତ ସେଟା ମୁଁ ଏଠି ୟୁଜ୍ କରୁଛି। ତ ତାକୁ ହାଇଲାଇଟ୍ ଦେବା ପାଇଁ ବି ମୁଁ ଏଠି ୟୁଜ୍ କରୁଛି ଡୋମ୍ସର ସେଇ ରେଡ଼୍ କଲର୍ଟା ହାଇଲାଇଟ୍ ଦେବା ପାଇଁ। ତାପରେ ୱିଥ୍ ମାର୍କରରେ ବି ମୁଁ କିଛିଟା ହାଇଲାଇଟ୍ ଦେଉଛି। ତ ପ୍ରଥମେ ମୁଁ ତ ଏମିତି କଭର୍ କରିଦେଇଛି, ତ ଦେଖନ୍ତୁ। ତାପରେ ମୁଁ ଏଠି ୟୁଜ୍ କରୁଛି ଡୋମ୍ସର ସେଇ କଲର୍, ବ୍ରାଉନ୍ କଲର୍ଟା ଗଛରେ କଲର୍ ଦେବା ପାଇଁ। ତ ଯେଉଁଟା ତାଙ୍କର ରହିଥିଲା ଅଶ୍ୱତ୍ଥ ଗଛ ମୂଳେ ଯେଉଁ ବୁଦ୍ଧ ପ୍ରାପ୍ତି ହେଇଥିବ, ବୁଦ୍ଧ ଜ୍ଞାନ ପ୍ରାପ୍ତି ହେଇଥିବ, ତ ସେଇଥିରେ ମୁଁ ୟୁଜ୍ କରୁଛି। ତ ଗଛର ପ୍ରଥମେ ସେ ଡାଳ ପୋଜିସନ୍ ମୁଁ କଭର୍ କରିଥିଲି, ତ ଏପଟ ପୋଜିସନ୍ ମୁଁ କଭର୍ କରିଥିଲି ଆସ୍ତେ ଆସ୍ତେ। ଆଉ କଲର୍ ଟେକିଂ ଭିଡ଼ିଓରେ ହେଉଛି, କାହିଁକିନା ଗୋଟେ ଲେୟାର୍ ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକିନା ଗୋଟେ ଲେୟାର୍ ଦେଇଦେଲା ପରେ ସେଇଠି ଗୋଟେ ଦାଗ ରହିଯିବ। ତ ସେଇଠି ଯୋଗୁଁ ଆପଣମାନେ ପୁଣି ଆଉ ଥରେ ଗୋଟେ ଲେୟାର୍ ଚଢ଼େଇ ପାରିବେ, କାରଣ ସେଥି ଯୋଗୁଁ ଲେୟାର୍ଟା ପେଣ୍ଟିଂଟା ଭଲ ହେଇପାରିବ, ତାପରେ ହାଇଲାଇଟ୍ ବି ଦେବାକୁ ସୁବିଧା ହେବ। ତ ଏମିତି କିଛି ୱାଟର କଲର୍ ରହିଛି, କିଛିଟା ଇଏ ରହିଥାଏ। ମେନ୍ ହେଉଛି ଆପଣଙ୍କର ତୁଳି ଚଲେଇବାଟା। ତୁଳି ଚଲେଇବା ଯଦି ଠିକ୍ ରହିଥାଏ, ତ ଆପଣଙ୍କ ସବୁ ପେଣ୍ଟିଂ ସୁନ୍ଦର ହୋଇପାରିବ। ତାପରେ ମୁଁ ଏଠି ମାର୍କରରେ ହାଇଲାଇଟ୍ ଦେଉଛି ସବୁ ପାର୍ଟକୁ, କାହିଁକିନା ଯେଉଁ ସ୍ୟାଡ଼ୋ ପାର୍ଟ ରହିଲା, ବୁଦ୍ଧଦେବଙ୍କର ଯେଉଁ ଗାମୁଛା ପାର୍ଟ ରହିଲା, ଧୋତି ପାର୍ଟଟା ରହିଲା, ତାକୁ ଟିକେ ହାଇଲାଇଟ୍ ଟିକେ ଦେବା ପାଇଁ, ରିଏଲିଷ୍ଟିକ୍ ଦେଖିବା ପାଇଁ ତାକୁ ମୁଁ ଟିକେ ହାଇଲାଇଟ୍ ଦେଉଛି। ତାପରେ ମୁଁ ପଦ୍ମ ଫୁଲ ଯେଉଁ ପାଖୁଡ଼ା ପୋଜିସନ୍, ତାକୁ କଭର୍ କରିଥିଲି ମାର୍କରରେ। ସେ ମାର୍କରଟା ସେଇ ପ୍ରାଇସ୍ ଆସୁଛି ତା'ର 40-50 ଟଙ୍କା ମଧ୍ୟରେ ଆସୁଛି, କାହିଁକିନା ଭଲ ମାର୍କରଟା ଆସୁଛି, ପରମାନେଣ୍ଟ ମାର୍କର। ତ ଏଠି ମୁଁ ବ୍ଲାକ୍ କଲର୍ ୟୁଜ୍ କରିପାରିଥାନ୍ତି, କିନ୍ତୁ ବ୍ଲାକ୍ କଲର୍ଟା ୟୁଜ୍ କଲେ ଖରାପ ହେଇଯିବ ବୋଲି ସେଠି ମୁଁ ୟୁଜ୍ କଲିନି। କିମ୍ବା ଏଠି ମୁଁ ୟୁଜ୍ କରୁଛି ମାର୍କରଟା, ଯାହାକି ସେଇ 40-50 ଟଙ୍କା ମଧ୍ୟରେ ଆସୁଛି। ତ ଆପଣମାନେ ଚାହିଁଲେ ବି କିଣିପାରିବେ। ତ ଏଇ ଫିର୍ ପ୍ରୋସେସ୍ରେ ମୁଁ କଭର୍ କରିଥିଲି। ତାପରେ ମୁଁ ଗଛର ବି କଭର୍ କରିଥିଲି ସେଇ ମାର୍କରରେ, ପରମାନେଣ୍ଟ ମାର୍କରରେ। ଗଛର କିଛିଟା ହାଇଲାଇଟ୍ ଦେବା ପାଇଁ ମୁଁ ଗଛର ଯେଉଁ ଗୋଲେଇ ଗୋଲେଇ ଅଂଶକୁ ତାକୁ କଭର୍ କରିଥିଲି। ତାପରେ ଗଛର ଯେଉଁ ପତ୍ର ଅଂଶଟା ରହିଛି ଆମର, ତ ତାକୁ ବି କଭର୍ କରିଥିଲି ଡୋମ୍ସର ସେଇ ଗ୍ରୀନ୍ କଲର୍ରେ। ଗଛର, ବରଗଛର କିମ୍ବା ଯେଉଁ ଔଷଧ ଗଛର ଓହଳଟା ରହିଥାଏ, ତ ଓହଳର ତାକୁ ମୁଁ ବ୍ରାଉନ୍ କଲର୍ରେ କଭର୍ କରିଥିଲି। ତାପରେ ମୁଁ ଗୋଟେ ଲେୟାର୍ ଚଢ଼େଇ ଦେଇଛି ଏଠି। ତାପରେ ମୁଁ ସେକେଣ୍ଡ ଲେୟାର୍ ପୁଣି ଦେବି ଏଇଠି। ତ ଏବେ ବହୁତ ସାରା 2025ରେ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି ସାଙ୍ଗମାନେ। ତ ଆପଣମାନେ ଫୁଲି ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ବହୁତ କିଛି ନୂଆ ଆଗକୁ ହେବାର ଅଛି, ରିଏଲିଷ୍ଟିକ୍ ଡ୍ରଇଂ ହେବାର ଅଛି। ତ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଯେ ଆମ ଚ୍ୟାନେଲରେ 1K subscribe complete ହେଇଛି, ତ ସବୁଠୁ ବଡ଼ କଥା। ତ ଆଗକୁ ଏମିତି ଇଏ ବଜେଇ ରଖିଥାଅ, ତ ଭାଇକି ସପୋର୍ଟ କରିଥାଅ ଏମିତି। ତ ଆଗକୁ କିଛି ନୂଆ ହେବାର ଅଛି। ତ କଥା ହେଉଥିବା ସମୟରେ ମୁଁ ଏଠି ବି ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ସିନେରୀଟା ରହିଛି, ତାକୁ କଭର୍ କରିଛି। ତ ରହିଛି ଗ୍ରୀନ୍ କଲର୍, ତାକୁ ଆଗ ପ୍ରଥମ ଲେୟାର୍ ଦେଇଦେଇଛି, ତ ସେକେଣ୍ଡ ଲେୟାର୍ ବି ମୁଁ ତାକୁ ଦେଇଦେଇଛି। କିଛିଟା ଅଂଶ ରହୁଛି ଯେଉଁଟା କିଛି ନ ମୁଛିଥିବ, ତ ଆପଣମାନେ ପୁଣି ତାକୁ ମିଶାଇବାକୁ ପଡ଼ିବ। ୱାଟର କଲର୍ ହେଉଛି ଟାଇମ୍ ଟେକିଂ ମିଡ଼ିୟମ୍, ତ ତାକୁ ବି ବାଗେଇ ଟିକେ କରିବାକୁ ପଡ଼ିବ, କାହିଁକିନା ବେଶୀ ତରତର ହେଲେ କରିବାକୁ ହେବନି ଭଲ। ତ ବାଗେଇ ବାଗେଇ କରିବାକୁ ପଡ଼ିବ, ତ ହାଇଲାଇଟ୍ ଟିକେ ଟିକେ ଦେବାକୁ ପଡ଼ିବ। କାରଣ ଦେଖନ୍ତୁ, ପେଣ୍ଟିଂଟା 50% କମ୍ପ୍ଲିଟ୍ ହେଇଯାଇଛି। ତ ଭଲ ଦିଶୁଛି ନା ନାହିଁ, ଆପଣମାନେ କମେଣ୍ଟରେ କହିବେ। ତ ମୁଁ 100% ଦେଇଛି। ତ ଆପଣମାନେ ତ 4, 5, 6 ମିନିଟ୍ ଭିଡ଼ିଓରେ ଦେଖିପାରୁଥିବେ। ତ ମୁଁ ଏ ପେଣ୍ଟିଂକି କେତେ ଘଣ୍ଟାରେ ସାରିଛି ସେଇଟା ମୁଁ ଜାଣିଛି, କେତେ କଷ୍ଟ କରିଛି, ତ କେତେରୁ କେତେଟା ବସିଛି ସେଇଟା ମୁଁ ଜାଣିଛି। ତ ଆପଣମାନେ ଜାଣିପାରିନଥିବେ, କାରଣ ଆପଣମାନେ ତ ଭିଡ଼ିଓକୁ ମୁଁ ବହୁତ ସ୍ପିଡ଼ କରିଦେଇଛି ଆପଣମାନଙ୍କୁ ଦେଖିବା, କାହିଁକିନା ଏଡ଼ିଟ୍ ହେବିନି ସେଥିପାଇଁ। ତ ପଦ୍ମଫୁଲ ପାଖୁଡ଼ାଟା ବି ରହିଥିଲା, ମୁଁ ତାକୁ ବି କଭର୍ କରିଛି ଏ ଭିଡ଼ିଓରେ।
ପଦ୍ମ ଫୁଲରେ ସେ ବସିଥିବେ ବୁଦ୍ଧଦେବ। ତାପରେ ବ୍ୟାକଗ୍ରାଉଣ୍ଡ କଲର୍ଟା ରହିଛି, ତାକୁ କଭର୍ କରିଥିଲି ୟେଲୋ କଲର୍ରେ। ତ ଏଇପରି ପ୍ରୋସେସ୍ରେ ମୁଁ କଭର୍ କରିଥିଲି। ତାପରେ ରହିଥିଲା ଆମର ଯେଉଁ ସ୍କାଏଟା ରହିଲା, ଏ କଲର୍ଟା, ସ୍କାଏ କଲର୍ଟା ରହିଲା, ବ୍ଲୁ କଲର୍ଟା, ତ ତାକୁ କଭର୍ କରିଥିଲି। ସ୍କାଏ କଲର୍ ଆଣ୍ଡ ଏ କଲର୍ଟା ଯେଉଁଟା ୱାଟର୍ କଲର୍ଟା ରହିଲା, ତ ନଦୀ ପଛପଟ ଗୋଟେ ଥିବ, ତ ତାକୁ ବି ମୁଁ ସେମିତି କଭର୍ କରିଦେଇଥିଲି। ତ ସ୍କାଏଟାକୁ ମୁଁ ପ୍ରଥମେ ସେ ଓଲ୍ ସାହାଯ୍ୟରେ ଆଗ କଭର୍ କରୁଛି। ତାପରେ ଏବେ ମୁଁ ୱାଟର୍ କଲର୍ କଭର୍ କରୁଛି, ଦେଖନ୍ତୁ ୱାଟର୍ଟାକୁ। ତ ଏଇପରି ପ୍ରୋସେସ୍ରେ ମୁଁ ତାକୁ କଭର୍ କରିଥିଲି। କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଭିଡ଼ିଓଟି କେମିତି ହେଇଛି ମୋତେ ସାଙ୍ଗମାନେ କହିବେ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ ପେଣ୍ଟିଂଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଯଦି ଏଇଭଳି ପେଣ୍ଟିଂ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ତ ନେକ୍ସଟ ପେଣ୍ଟିଂ କେଉଁ କାହାର ଆଣିବା, ତ ପ୍ଲିଜ୍ କମେଣ୍ଟରେ କହିବେ। ତ କମେଣ୍ଟରେ କହିଲେ ମୁଁ ସିଓର ଗ୍ୟାରେଣ୍ଟି ଆଣିବି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.